ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା କେବଳ ଯୋଜନାରେ ହିଁ ସୀମିତ ରହିଥିବା ଦେଖିବାକୁ ମିଳିଛି। ଶବକୁ ସମ୍ମାନ ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ଏଠି ଆସିଲାନି ମହାପ୍ରୟାଣ ଗାଡ଼ି। ଅଟୋ ସାହାଯ୍ୟରେ ବୁହା ହେଲେ ମୃତଦେହ। ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ 32 ବର୍ଷର ଯୁବକଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହିପରି ଘଟଣାକ୍ରମରେ ଘଟିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର କୋଦଭଟା ସାହିର ଏହି ଘଟଣା। ଏହି ଦୁଃଖଦ ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି। ସୂଚନା ଅନୁଯାୟୀ, କୋଦଭଟା ସାହିର ଅମରଜିତ ହରିଜନ, ଯାହାର ବୟସ ମାତ୍ର 32 ବର୍ଷ, ଆଜି ସନ୍ଧ୍ୟାରେ ତାଙ୍କର ଦେହ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ରାଇଘର ମେଡିକାଲକୁ ତୁରନ୍ତ ନେଇଯାଇଥିଲେ। ମେଡିକାଲ ଫାର୍ମାସିଷ୍ଟ ରୋଗୀ ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ରୋଗୀର ସମ୍ପର୍କୀୟ କହିବା କଥା, ମେଡିକାଲରେ ଅକ୍ସିଜେନର ସୁବିଧା ନଥିବାରୁ ମେଡିକାଲର ଡକ୍ଟର ରୂପେଶ ଢାଲି ଠିକ୍ ସମୟରେ ଆସି ରୋଗୀକୁ ଦେଖିନଥିବାରୁ ବିଳମ୍ବରେ ଟ୍ରିଟମେଣ୍ଟ ଆରମ୍ଭ ହୋଇଥିବାରୁ ଅମରଜିତଙ୍କର ଶୋଚନୀୟ ଭାବେ ମୃତ୍ୟୁ ଘଟିଛି।
ମୋ ନାଁ ପ୍ରକାଶ ହାଲଦାର। ଆମ ଭାଇକୁ ନେଇକି ମେଡ଼ିକାଲ ଯାଇଥିଲୁ। କିଛି ସେଠି ଅକ୍ସିଜେନ୍ ନାହିଁ, କିଛି ନାହିଁ। ହେଲେ ଡକ୍ଟର ବି ରହୁନାହାନ୍ତି ମେଡ଼ିକାଲରେ। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଛନ୍ତି, ସେଇଟା କିଛି କାମର ନାହିଁ। ଆଉ ଡକ୍ଟରକୁ ଫୋନ୍ କରି ଡାକବାକୁ ପଡ଼ୁଛି, ଅଧଘଣ୍ଟା ଘଣ୍ଟାଟେ ଜାଗବାକୁ ପଡ଼ୁଛି। ସେ ଯୋଗୁରୁ ଆମ ଭାଇ ଗୋଟେ ଏକ୍ସପାୟାର୍ଡ଼ କରି ଯାଇଛନ୍ତି ଆଜି ଡେଟ୍ରେ। ଇଏ ଆଉ ଏକ୍ସପାୟାର୍ଡ଼ କରି ସରିଲା ପରେ ବି ଆମେ ଗାଡ଼ି କହିଲାରୁ ତାଙ୍କେ ଗାଡ଼ି ବି ଦେଇ ପାରୁନାହାନ୍ତି। ଆମେ 3-4 ଘଣ୍ଟା ଜଗିଲୁ, ତାପରେ ବାଧ୍ୟ ହେଇକି ଆମେ ଅଟୋ ଭଡ଼ା କରିକି ଆଣିଛୁ।
ମୋ ନାଁ ସୁଭାଷ ଚନ୍ଦ୍ର, ମୋର ଘର ଅଛି ରାୟଗଡ଼ ପତ୍ରକୋଠି। ଆଜି ମୋର କୋଦଭାଟାରେ ମୋର ପୁତୁରା ପିଲା ଅମରଜିତ ହରିଜନ, ତାର ବେହୁସ ହେବାରୁ ମେଡ଼ିକାଲ ନେଇଥିଲି। ମେଡ଼ିକାଲ ନେବାରୁ ଡକ୍ଟରକୁ ଯେଉଁ 5ଟାରେ ନେଇଥିଲି, ଡକ୍ଟରକୁ ଡାକୁ ଡାକୁ ଅଧଘଣ୍ଟା ହେଇଗଲା। ସେତିକି ଅକ୍ସିଜେନ୍ ନାହିଁ, କିଛି ନାହିଁ। ଯଦି ଅକ୍ସିଜେନ୍ ଦେଇଥାନ୍ତା, ମୋର ପିଲା ଆଜି ମୃତ୍ୟୁବରଣ କରିନଥାନ୍ତା। ଅଧଘଣ୍ଟା ପରେ ମୋର ଡକ୍ଟର ଆଇଲା। ଡକ୍ଟର ଆସିକିନା ସେ ମୃତ୍ୟୁ ଘୋଷଣା। ତାପରେ ଆମେ ସେଠି ଜଗି ଜଗି କହିଲୁ, ଆମ୍ବୁଲାନ୍ସ ଦିଅ। ସେ କହିଲା 10 ମିନିଟ୍ ପରେ ଆସୁଛି, 5 ମିନିଟ୍ ପରେ ଆସୁଛି, ଅଧଘଣ୍ଟା ପରେ ଆସୁଛି। ତାପରେ ଆମେ ଜଗି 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 କ'ଣ କରିବୁ, 2-2.5 ଘଣ୍ଟା ଜଗିଲୁ ସେଠି। ଜଗିଲା ପରେ ତାପରେ ନା ତା କ'ଣ କରିବା, ନିଜ ଲାଶକୁ ନିଜ ଇଏ ସବୁକୁ ଆମେ ନିଜେ ବୋହିକିନା ଆଣିଛୁ। ଏ ଯଦି ଅବହେଳା, ଅକ୍ସିଜେନ୍ ଏ ଆମ୍ବୁଲାନ୍ସ ନ